ହତାଶ ଇମ୍ରାନଙ୍କ ଆଉ ଏକ ବାଚଳାମି। ଅଲ ଜଜିରାକୁ ସାକ୍ଷାତକାରରେ ପୁଣି ଦେଖାଇଲେ ପରମାଣୁ ଯୁଦ୍ଧ ଭୟ। କହିଲେ, ପାକିସ୍ତାନ ହାରିଲେ ଶେଷ ଆୟୁଧ ହେବ ନ୍ୟୁକ୍ଲିୟର ୱେପନ। ବିଶେଷଜ୍ଞଙ୍କ ମତ, ନିଜ ଲୋକଙ୍କୁ ଭେଳିକି। ଆନ୍ଧ୍ର ଗୋଦାବରୀ ନଦୀରେ ମର୍ମନ୍ତୁଦ ଲଞ୍ଚ ଟ୍ରାଜେଡି, 12 ମୃତ, 27 ନିଖୋଜ। ଜଣେ ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣାରେ ତିନି ନିଖୋଜକୁ ଉଦ୍ଧାର ଲାଗି ପ୍ରୟାସ ଜାରି। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହିତ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ, ଅକ୍ଷୁଣ୍ଣ ରହିବ ଗାଦିସ୍ଥଳ। ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ ଚାରି ଅଟକ। ଏଣେ ଗ୍ରାହକ ଛାନିଆ। ବ୍ୟବହାର ପୂର୍ବରୁ ଯାଞ୍ଚ ଲାଗି ଡାକ୍ତର ଓ ବ୍ୟୁଟିସିଆନଙ୍କ ପରାମର୍ଶ। ଡିଜିଟାଲ ହେବ ଓଡ଼ିଶା ବିଧାନସଭା। ହିମାଚଳ ଆସେମ୍ବଲି ଶୈଳୀରେ ପେପରଲେସ୍ କରିବାକୁ ପ୍ରୟାସ। ୱାନ୍ ନେସନ ୱାନ୍ ଆପ୍ଲିକେସନ ଯୋଜନାରେ ସହଯୋଗ କରିବ କେନ୍ଦ୍ର। 6 ମାସରେ କାମ ସାରିବାକୁ ଲକ୍ଷ୍ୟ। ଚିଲିକା ରାଜହଂସରେ ଭସିଥିବା ମାଲେସୀୟ ଜାହାଜର ଉଦ୍ଧାର ପ୍ରକ୍ରିୟା ଆରମ୍ଭ। କାମରେ ଲାଗିଛି ସିଙ୍ଗାପୁରରୁ ଆସିଥିବା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଜୁଆର ଯୋଗୁଁ ପ୍ରଥମ ଦିନରେ ଆଗେଇ ପାରିଲାନି ଅଭିଯାନ। ବିପର୍ଯ୍ୟୟ ବେଳେ ରିଲିଫ ଓ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ର ଶାଖା। ଡିଜିଙ୍କ ସୂଚନା, ପ୍ରଶିକ୍ଷଣ ଲାଗି ଓଡ଼ିଶା ଆସିବେ ସାତ ଦେଶର ପ୍ରତିନିଧି। ଏବଂ ପରିଣତ ବୟସରେ ବି ତୁଟିନି ସଙ୍ଗୀତ ପ୍ରତି ମୋହ। ସୁଲଳିତ କଣ୍ଠ ସହ ତାଳ ଦେଇ ମନମୋହୁଛି ଭଳିକି ଭଳି ବାଦ୍ୟଯନ୍ତ୍ରରେ ନିପୁଣତା। ଆଜି ଭଲ ଖବରରେ ସର୍ବଗୁଣ ସମ୍ପନ୍ନା ଭଦ୍ରକ ହରିପୁରର ସରୋଜିନୀ।